ବ୍ରେକ୍ ପରେ ସ୍ୱାଗତ। ସମସ୍ତଙ୍କ ନଜର ରହିଛି ଆଜି ବାଲେଶ୍ୱର ଏବଂ ତିର୍ତ୍ତୋଲର ଫଳାଫଳ କ'ଣ ହେବ। ତା ସହିତ ଆମେ ଦେଖୁଛେ କି ତମାମ ଜାଗାରେ ଅର୍ଥାତ୍ ମଧ୍ୟପ୍ରଦେଶର ମଧ୍ୟ ଗୁରୁତ୍ୱ ଯଥେଷ୍ଟ ରହୁଛି, ଯେଉଁଠି 28ଟି ଆସନ ପାଇଁ ନିର୍ବାଚନ ବା ଉପନିର୍ବାଚନ ଅନୁଷ୍ଠିତ ହୋଇଛି, ତାର ଫଳାଫଳ କ'ଣ ହେବ ଏବଂ ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନର ଫଳାଫଳ କ'ଣ ଆସିବ, ବିହାରରେ କିଏ ମାରିବ ବାଜି, କିଏ ଗଢ଼ିବ ସରକାର, ସମସ୍ତ ଆକଳନ ଚର୍ଚ୍ଚା ଯାହା ଥିଲା ହୁଏତ ତା ଉପରେ ଆଜି ଅବସାନ ପଡ଼ିବ ବା ତା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ଏସବୁ ଭିତରେ ପୁରା ନିର୍ବାଚନ ପ୍ରକ୍ରିୟା ଆଜି ଯାଏଁ ଯାହା ଅନୁଷ୍ଠିତ ହୋଇଛି ଏବଂ କେବଳ ଅପେକ୍ଷା ରହିଛି ଫଳାଫଳକୁ। ପୁରା ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରିବା, ଫଳାଫଳ କ'ଣ ଆଶା କରାଯାଇପାରେ, ଏକ୍ଜିଟ୍ ପୋଲ୍ଙ୍କ ସର୍ଭେ ପ୍ରକୃତରେ ପୂର୍ବାନୁମାନ ସଠିକ୍ ସାବ୍ୟସ୍ତ ହୋଇପାରେ କି, ବିଶ୍ୱାସଯୋଗ୍ୟ ବା ଏକ୍ଜିଟ୍ ପୋଲ୍ ମାନଙ୍କର ବିଶ୍ୱସନୀୟତା କିଭଳି ରହିଛି ଏବଂ ସେହି ବିଶ୍ୱସନୀୟତାକୁ ଆଧାର କରି ତାଙ୍କର ଯେଉଁ ପୂର୍ବାନୁମାନକୁ ଗ୍ରହଣ କରାଯାଇପାରେ କି। ଆମ ସହିତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ଲଗାତାର ଭାବରେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ସରିଗଲା, ସମସ୍ତଙ୍କର ଅପେକ୍ଷା ଆଜି ଥିଲା 10 ତାରିଖ ମଙ୍ଗଳବାର, କାହା ପାଇଁ ହେବ ମଙ୍ଗଳ, ଏବଂ ଆଶା କରାଯାଇପାରେ କାଉଣ୍ଟିଂ ଆରମ୍ଭ ହେବା ସହିତ ସମୟ ବଢ଼ିବା ସହିତ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। କୋଭିଡ କଟକଣା ଭିତରେ ନିର୍ବାଚନ ଅନୁଷ୍ଠିତ, ଫଳାଫଳକୁ ଅପେକ୍ଷା, ପୁରା ପ୍ରକ୍ରିୟାକୁ ନେଇ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରାଥମିକ ପ୍ରତିକ୍ରିୟା ଆଜିର ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଆଜି ଅନେକ ଲୋକଙ୍କ ପାଇଁ, ବିଶେଷ କରି ଯେଉଁମାନେ ନିର୍ବାଚନରେ ଲଢୁଥିଲେ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ନିର୍ବାଚନରେ ରୁଚି ରଖୁଥିବା, ରାଜନୀତିରେ ରୁଚି ରଖୁଥିବା ଭାରତର ଯେଉଁ ନାଗରିକମାନେ ଅଛନ୍ତି, ସଚେତନ ମାନେ ନାଗରିକ, ସେମାନଙ୍କ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କାରଣ ସମସ୍ତେ ଆମେ ଯେହେତୁ ଗୋଟେ ଗଣତାନ୍ତ୍ରିକ ଦେଶରେ ରହୁଛେ, ଆମର ଗୋଟେ ଗଣତନ୍ତ୍ର ପରମ୍ପରାକୁ ଆମେ ସବୁବେଳେ ଉଜ୍ଜୀବିତ କରି ରଖିଛେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଯେକୌଣସି ନିର୍ବାଚନ ହଉ, ସେଥିରେ ନିର୍ବାଚନର ଯେଉଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ତାଠାରୁ ଫଳାଫଳ ପର୍ଯ୍ୟନ୍ତ ସମସ୍ତେ ତାପରେ ଗୋଟେ ନଜର ରଖିଥାନ୍ତି, କ'ଣ ହେଉଛି ଫଳାଫଳ, ଲୋକମାନଙ୍କର ମତିଗତି କ'ଣ ଅଛି ସେ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ବିଶେଷ କରି ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଥାଆନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଆଜି ଦିନରେ ବେଶ ଉତ୍କଣ୍ଠା ଥାଏ, ଛନକା ଥାଏ, ଆଶା ବି ଥାଏ, ଅନେକ ଗୁଡ଼ିଏ ତାଙ୍କ ଭିତରେ ଇମୋସନ୍ସର ଗୋଟେ ତାଙ୍କ ମାଇଣ୍ଡ ଭିତରେ ସେଇଟା ଗୋଟେ ପ୍ଲେ କରୁଥାଏ। ତ ଯେଉଁମାନେ ଅଛନ୍ତି ବିହାରରେ ନିର୍ବାଚନ ଲଢୁଛନ୍ତି, ଯେଉଁମାନେ ମଧ୍ୟପ୍ରଦେଶରେ ନିର୍ବାଚନ ଲଢିଛନ୍ତି, ଉତ୍ତରପ୍ରଦେଶରେ ଯେଉଁମାନେ ଉପନିର୍ବାଚନ ଲଢିଛନ୍ତି ବା ଓଡ଼ିଶାରେ ଯେଉଁମାନେ ଉପନିର୍ବାଚନ ଲଢିଛନ୍ତି, ପ୍ରତ୍ୟେକ ପ୍ରାର୍ଥୀ ଆଜି ସକାଳେ ନିଶ୍ଚିତ ଭାବରେ ଗାଧୁଆ ପାଧୁଆ ସାରିକିରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବେ, ହେ ପ୍ରଭୁ ଆମ ସପକ୍ଷରେ ରାୟ ଯାଉ। ଏଇଭଳି ଗୋଟେ ସକାଳୁ ସକାଳୁ ସେମାନଙ୍କର ମସ୍ତିଷ୍କ ଯିବ, ତାଙ୍କର ଶୁଭେଚ୍ଛୁମାନଙ୍କର ଭିଡ଼ ବି ତାଙ୍କ ଘରେ ଜମିଥିବ। ତ ଆମେ ଆଶା କରିବା ଯେତେବେଳେ 8ଟା ବେଳକୁ ଭୋଟ ଗଣତି ଆରମ୍ଭ ହେବ, ଆମେ ସମ୍ପୂର୍ଣ୍ଣ ଖବର ଆମ ପାଖରେ ଯେତେବେଳେ ଆସିବାକୁ ଆରମ୍ଭ କରିବ, ଆମେ ତାର ବିଶ୍ଳେଷଣ କରିବା। ଯଦି ବିହାର କଥା ଦେଖିବା ଯେ ସମସ୍ତଙ୍କର ନଜର ଯଦି ଆଜି ରହିଛି ବିହାରର ଯେଉଁ ରହିଛି ଆପଣଙ୍କର ବିଧାନସଭା ନିର୍ବାଚନ, ପ୍ରାୟତଃ ଦେଶବାସୀଙ୍କର ନଜର ତା ଉପରେ ରହିଛି। କାରଣ ସେଠି ଲଢ଼େଇ ହେଉଛି ଗୋଟେ ପଟେ ଆପଣଙ୍କର ନୀତିଶ କୁମାର, ନରେନ୍ଦ୍ର ମୋଦି ଏବଂ ଅନ୍ୟ ପଟରେ ଜଣେ ତରୁଣ ତୁର୍କ ଯିଏ ହେଉଛନ୍ତି ଲାଲୁ ପ୍ରସାଦ ଯାଦବଙ୍କର ସୁପୁତ୍ର ତେଜସ୍ୱୀ ଯାଦବ ଏବଂ ଯିଏ ଆପଣଙ୍କର ରାହୁଲ ଗାନ୍ଧୀ। ମେନଲି ଦୁଇଟି ବ୍ଲକ ରହିଛି ଏବଂ ତା ଭିତରେ ଆଉ ଜଣେ ଉପନାୟକ ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଚିରାଗ ପାସୱାନ, LJP। ତାଙ୍କର ସମ୍ପୂର୍ଣ୍ଣ ରୋଲ ଏଥିରେ ବି ଦେଖିବାକୁ ପଡ଼ିବ, ଏ ନିର୍ବାଚନକୁ କିଭଳି ସେ ପ୍ରଭାବିତ କରୁଛନ୍ତି। ଯାହା ସବୁଠାରୁ ଉତ୍କଣ୍ଠା, ଯୋଉଠି ଉତ୍କଣ୍ଠା ଅଟକି ରହିଛି ଲୋକମାନଙ୍କର, ସେଇଟା ହେଉଛି ଏକ୍ଜିଟ୍ ପୋଲର ଆପଣଙ୍କର ଦେଖିବେ ଯୋଉ ଫଳାଫଳ ଆସିଛି। ଏକ୍ଜିଟ୍ ପୋଲ ଗୋଟାଏ ପ୍ରକାର କହିଛି ଯେ ଏଠି RJD ଏବଂ କଂଗ୍ରେସର ଯୋଉ ମହାଗଠବନ୍ଧନ ଅଛି, ସେ ମହାଗଠବନ୍ଧନ ଭଲ ଫଳାଫଳ କରିବ। ଏବଂ ସବୁଠୁ ବେଶୀ କୌତୁହଳ ଯାହା ସୃଷ୍ଟି କରିଛି ଯେ ଏକ୍ଜିଟ୍ ପୋଲ ଯୋଉ ଆସିଛି, ସମସ୍ତେ ଦେଇଛନ୍ତି ଯେ RJD ଏବଂ କଂଗ୍ରେସ ମହାଗଠବନ୍ଧନ ଭଲ କରିବ। That comes as a stark contrast to the opinion findings of the opinion poll. Opinion poll ରେ ଦେଖିବେ, opinion poll ଯେତେବେଳେ ତାର କିଛି ଦିନ ପୂର୍ବରୁ ଆସିଥିଲା, ସମସ୍ତେ କହିଥିଲେ ଯେ NDA ମେଣ୍ଟ, ଅର୍ଥାତ୍ ଆପଣଙ୍କର ରାଷ୍ଟ୍ରୀୟ ଜନତା ଦଳ, BJP ଏବଂ ବିକାଶଶୀଳ ଇନସାନ ପାର୍ଟି ଏବଂ ହାମ୍ ଯୋଉଟା ଅଛି ଆପଣ, ସେମାନେ ମିଶିକରି ସେମାନେ ତାଙ୍କର ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବେ ଏବଂ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ତ ଲୋକମାନେ ଜାଣିବାକୁ ଚାହୁଁଛନ୍ତି what went wrong in between all these days, ଯେ ପୁରା ଆପଣଙ୍କର ଓପିନିଅନ ପୋଲ ଏବଂ ଏକ୍ଜିଟ୍ ପୋଲ ଭିତରେ ଗୋଟେ ବିରାଟ ପ୍ରଭେଦ, ବିରାଟ ପାର୍ଥକ୍ୟ ଦେଖାଯାଉଛି। ତ କଣ ହେଇଥାଏ ତାର କାରଣ, କଣ ତାର କାରଣ ହେଇଥାଇପାରେ, କିଭଳି ପୁରା ସମଗ୍ର ପଟକୁ ପରିବର୍ତ୍ତନ କରିଦେଲେ ଆପଣଙ୍କର ତେଜସ୍ୱୀ ଯାଦବ, ଯଦି ଏକ୍ଜିଟ୍ ପୋଲର ଫଳାଫଳ ସତ ହୁଏ? ତ ଏଇ ଜିନିଷ ଗୁଡାକ ଉପରେ ନଜର ରଖିବାର ଅଛି ଏବଂ ତା ଉପରେ ଆମେ ସବିଶେଷ ଯେତେବେଳେ ରେଜଲ୍ଟ ଆସିବ ତା ଉପରେ ବିଶ୍ଳେଷଣ କରିବା। ଅନେକ କାରଣ ରହିଛି।
ଯେଉଁ ଅନ୍ୟ ରହିଛନ୍ତି, ରାଜନୀତିକ ବିଶାରଦମାନେ ରହିଛନ୍ତି, ଯେଉଁ ଅର୍ଥନୀତିକମାନେ ରହିଛନ୍ତି, ସୋସିଆଲ ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ବିଭିନ୍ନ ସେକ୍ଟର୍ସରେ ଯେଉଁମାନେ ଏକ୍ସପର୍ଟସ ରହିଛନ୍ତି, they have come out with their own explanations on this change. ତ ଆମେ ତା ଭିତରେ ସବିଶେଷ ଆଲୋଚନା କରିବା, କିନ୍ତୁ ନିଶ୍ଚିତ ଭାବରେ ଆମର ବିହାର ଉପରେ ନଜର ରହିଛି। ମଧ୍ୟପ୍ରଦେଶର ଉପନିର୍ବାଚନ ଯେଉଁଠି ପ୍ରାୟତଃ 28ଟି ଆସନ ପାଇଁ ନିର୍ବାଚନ ସେଠି ଲଢ଼ା ହେଉଥିଲା, ସେଠି ଆପଣ ଜାଣନ୍ତି 9ଟି ଆସନ ଦରକାର ଆଉ ବିଜେପିକୁ, ଯୋଉ ସେଠି ଆମର ଯୋଉ ଶିବରାଜ ସିଂ ଚୌହାନ ଅଛନ୍ତି, ତ ଶିବରାଜ ସିଂ ଚୌହାନଙ୍କ ଯଦି ସେ ପୁରା ଗୋଟେ ନିଷ୍କଣ୍ଟକ ଭାବରେ ଶାସନ କରିବାକୁ ଚାହିଁବେ ବା ତାଙ୍କ ପ୍ରତି, ତାଙ୍କ ସରକାର ପ୍ରତି ବିପଦ ହବାକୁ, ବିପଦ ଏଡ଼େଇ ଯିବାକୁ ଚାହୁଁଥିବେ, at least he has to win 9 seats to get absolute majority.
ସରକାର।
ତ ତାପରେ ବି ନଜର ହେଇଛି। ଏବଂ ସର୍ବୋପରି ଯେହେତୁ ଆମେ ଓଡ଼ିଶାର ନାଗରିକ, ଓଡ଼ିଶାରେ ଯେ ଆମର ଦୁଇଟି ଉପନିର୍ବାଚନ, ଦୁଇଟି ବିଧାନସଭା ଉପନିର୍ବାଚନ ହେଉଛି ଏବଂ ଏ ଦୁଇଟି ଉପନିର୍ବାଚନ ଫଳାଫଳ ବାହାରକୁ ଜଣାପଡୁଛି ଯେ ସେମିତି କେତେ ଗୁରୁତ୍ୱ, ମହତ୍ୱପୂର୍ଣ୍ଣ ଗୁରୁତ୍ୱ ରଖୁନି। କିନ୍ତୁ ଆମେ ଅତୀତରେ ଆପଣଙ୍କର ଏଇ ଟେଲିଭିଜନ ଷ୍ଟୁଡିଓରେ ଆମେ ଆଲୋଚନା କରିଚାଲିଛେ, ବାହାରକୁ ଜଣାପଡୁନି, କିନ୍ତୁ ଏଇ ତିନିଟି ଦଳର ରାଜନୈତିକର ଯୋଉ ରହିଛି ପାରିବା ପଣିଆ ରହିଛି, ତାଙ୍କର ଯୋଉ ପତିଆରା ରହିଛି, ତାଙ୍କର ଯୋଉ ପ୍ରତିଷ୍ଠା ରହିଛି, ତାକୁ ବେଶ ଭାବରେ ପ୍ରଭାବିତ କରିବ।
ବିଲକୁଲ, ସେଥିରୁ ମଧ୍ୟ ଅନେକ ସୂଚନା ମଧ୍ୟ ମିଳିଯାଇପାରେ ଠିକ୍ ଏହି ସମୟରେ, କାରଣ ଆଉ କିଛି ସମୟର ଅପେକ୍ଷା, କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯିବ। ବାଲେଶ୍ୱରରେ ଚିତ୍ର କ'ଣ ଅଛି ଆମେ ଦେଖିନେବା। ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ପ୍ରସ୍ତୁତି କିଭଳି ଭାବରେ ଦେଖାଯାଇପାରେ, କାରଣ ଆଉ କିଛି ସମୟର ଅପେକ୍ଷା, କାଉଣ୍ଟିଂ ଆରମ୍ଭ ହୋଇଯିବ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁ କଥା କହିଲେ ଯେ 8ଟା ପାଖରୁ କାଉଣ୍ଟିଂ ଆରମ୍ଭ ହେବ, ଯଦି ଦେଖିବା ତା ପୂର୍ବରୁ ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ପ୍ରାୟ 120 ଷ୍ଟାଫ୍ ଯେଉଁମାନେ ନିୟୋଜିତ ହେବେ ଏଇ ଯେଉଁ କାଉଣ୍ଟିଂ ପ୍ରକ୍ରିୟାରେ, ସେମାନେ ପ୍ରାୟ ଭିତରକୁ ଏଣ୍ଟ୍ରି କରିସାରିଲେଣି। ଏବଂ ତା ସହିତ ଯଦି ଦେଖିବା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ତାଙ୍କର ଏଜେଣ୍ଟ ରହିବେ, ସେମାନେ ମଧ୍ୟ ଭିତରକୁ ପ୍ରାୟ ପ୍ରବେଶ କରିସାରିଲେଣି। ଆଉ କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ମଧ୍ୟ ପ୍ରବେଶ କରିବା ପାଇଁ ଆସୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ପ୍ରାୟ ସମସ୍ତଙ୍କର ପ୍ରସ୍ତୁତି ହେଇସାରିଲାଣି। ବର୍ତ୍ତମାନ 7ଟା ପାଖରେ ଯେଉଁ ସମୟ ରହିଥିଲା, ଯେଉଁ ସମୟରେ ଇଭିଏମ୍ର ସିଲ୍ ଖୋଲାଯିବ, ତାପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ କାଉଣ୍ଟିଂ ହଲ୍କୁ ଇଭିଏମ୍ ଗୁଡ଼ିକ ଆସି ସାରିଲାଣି। ତେଣୁ ଆମେ କହିପାରିବା ଗୋଟିଏ ପ୍ରକାର ଯେ ପର୍ଯ୍ୟାୟ ଯେଉଁ ନିର୍ବାଚନର ପ୍ରଥମ ରାଉଣ୍ଡ ପାଇଁ ପ୍ରସ୍ତୁତ ସରିଲାଣି। କିନ୍ତୁ ପ୍ରଥମେ ଯେତେବେଳେ ଆରମ୍ଭ ହେବ ସେତେବେଳେ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ରହିଛି ତାକୁ ପୋଷ୍ଟାଲ ଭୋଟ ତାକୁ ଗଣାଯିବ ଏବଂ ତାପରେ ଇଭିଏମ୍ କାଉଣ୍ଟିଂ ହେବ। ତେଣୁ ଇଭିଏମ୍ କାଉଣ୍ଟିଂରେ ପ୍ରାୟ ପାଖାପାଖି 8:30ରୁ 9ଟା ସମୟ ହେଇଯାଇପାରେ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ କାଉଣ୍ଟିଂ କରାଯାଉଛି। ଜିଲ୍ଲାପାଳ ପରିସର ଭିତରେ ଆମେ ଅଛୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ। ଏବଂ ଏଠି ମଧ୍ୟ ଆମେ ଯଦି ଦେଖିବା ଯେ ଆମ ପଛରେ ଯେଉଁ ଅଛି ଏଇଠୁ ହିଁ ଏଣ୍ଟ୍ରି କରାଯାଉଛି। ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଯେଉଁ ପ୍ରାର୍ଥୀ ରହିଛନ୍ତି ବା ଯେଉଁମାନେ ଏଜେଣ୍ଟ ରହିଛନ୍ତି ବା ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ସମସ୍ତଙ୍କର ଯେଉଁ ରହିଛି ପରିଚୟ ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ତାପରେ ସେମାନଙ୍କୁ ମଧ୍ୟ ଏଣ୍ଟ୍ରି କରିପାରୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି କିଭଳି ଭାବରେ ଗଣତି ହେବ। 25 ରାଉଣ୍ଡ ଯେଉଁ ଗଣତି ହେବ, ଯଦି ଦେଖିବା 2,26,582 ଭୋଟରଙ୍କ ଭିତରୁ 70.69% ମତଦାନ କରାଯାଇଛି। ତେଣୁ ତା ଭିତରେ ଯଦି ଦେଖିବା ତାହେଲେ ପାଖାପାଖି 1,60,000ରୁ ଅଧିକ ଭୋଟ ଯିଏ ରହିଛି ସିଏ ଚଳିତ ଥର ନିର୍ବାଚନରେ ମତଦାନ କରିଛନ୍ତି। ତେଣୁ ସେହି ହିସାବରେ ଗଣା ଆରମ୍ଭ ହେବ। ଯେଉଁ 25 ରାଉଣ୍ଡ, 14ଟି ଟେବୁଲରେ 25 ରାଉଣ୍ଡ, 2ଟି ହଲ୍ରେ ଏ ଗଣା ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବ୍ୟାପକ ପ୍ରସ୍ତୁତି ସରିଲାଣି ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଯେଉଁ ନିର୍ବାଚନ ରହିଛି ତାର ଭୋଟ ଗଣତି ଆରମ୍ଭ ହେବ। ବିଭୁ,
ବିଲକୁଲ ସତ୍ୟଜିତ, ଅନ୍ୟପଟେ ଆମେ ଦେଖେ କି ସାଧାରଣ ନିର୍ବାଚନ ସମୟରେ ଟେବୁଲ ଯେତିକି ଥାଏ ସେଥିରେ ଉଭୟ ଜାଗାରେ ଲୋକସଭା ପାଇଁ ବିଧାନସଭା ପାଇଁ ଗଣତି କରାଯାଏ। ଏଥର ବୁଥ ସଂଖ୍ୟା ମଧ୍ୟ ବଢ଼ିଛି, ସେ ଦୃଷ୍ଟିକୋଣରୁ ଯାହା ସମୟରେ ଯେମିତି ଫଳାଫଳ ଆସେ ହୁଏତ ସେଇ ସମୟ ହିଁ ଲାଗିଯାଇପାରେ।
ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ସେତେବେଳେ ଦେଖିବେ ସାଧାରଣ ନିର୍ବାଚନ ସମୟର କଥା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେହେତୁ ଇଏ ଉପନିର୍ବାଚନ କେବଳ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ହିଁ ନିର୍ବାଚନ ହେଇଛି, ତେଣୁ ଏ ପରିସ୍ଥିତିରେ ଯଦି ବା ବୁଥ ସଂଖ୍ୟା ବଢ଼ିଛି କିନ୍ତୁ ଭୋଟର ସଂଖ୍ୟା ଆପଣ ଦେଖିବେ ସେଭଳି ଭାବରେ ବଢ଼ିନି। ଭୋଟର ସଂଖ୍ୟା ଯାହା ଥିଲା ସେୟା ରହିଛି, କେବଳ ବୁଥ ସଂଖ୍ୟା ବଢ଼ିଛି। ତେଣୁ 14ଟି ଟେବୁଲ ଯେଉଁ କରାଯାଇଛି, 7ଟି ଲେଖାଏଁ 2ଟି ହଲେ ଯେଉଁ ଟେବୁଲ ରହିବେ, ଇଏ 14ଟି ଟେବୁଲରେ ଗଣାଯିବ। କିନ୍ତୁ ଆମେ କହିପାରିବା ଯେ ଶୀଘ୍ର ଫଳାଫଳ ଜଣାପଡ଼ିଯିବ ଯେହେତୁ 25 ରାଉଣ୍ଡ ହେଉଛି। ତେଣୁ ପୂର୍ବରୁ ଯଦି ଦେଖିବା ଯେଉଁ ଲୋକସଭା କଥା ଯଦି ଦେଖିବା 40 ରାଉଣ୍ଡ, 50 ରାଉଣ୍ଡ ଏଭଳି ଭାବରେ ହୁଏ। ତେଣୁ ଯେହେତୁ 25 ରାଉଣ୍ଡ ଚଳିତ ଥର ହେଉଛି, ତେଣୁ ଯଦି ଦେଖିବା ଯେ ପ୍ରାୟ 11ଟା 12ଟା ସୁଦ୍ଧା ଜଣାପଡ଼ିଯିବ କିଏ ଲିଡ୍ରେ ରହୁଛନ୍ତି ଏବଂ କିଏ ପଛରେ ରହୁଛନ୍ତି। ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବ ବିଜେପି ବିଜେଡି ଭିତରେ କୁହାଯାଉଛି, ତା ସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି, 6 ଜଣ ପ୍ରାର୍ଥୀ ନିର୍ବାଚନରେ ମଇଦାନରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ିଯିବ, ଗୋଟେ ପିକ୍ଚର ଆସିବ ସାମ୍ନାକୁ ଯେ କିଭଳି କାହାକୁ ଅଧିକ ସମର୍ଥନ ରହୁଛି। ଏବଂ ବିଳମ୍ବ କଥା ଯେଉଁ କହିଲେ, ସେଭଳି ବିଳମ୍ବ ହେବନି, କିନ୍ତୁ ଯେଉଁ 1600ରୁ ଅଧିକ ରହିଛି ପୋଷ୍ଟାଲ ଭୋଟ, ତାକୁ ଗଣିବାକୁ ନିଶ୍ଚିତ ଟିକେ ସମୟ ଲାଗିବ, କାରଣ ପୋଷ୍ଟାଲ ଭୋଟର ସଂଖ୍ୟା ଟିକେ ଏଥର ଅଧିକ ରହିଛି। ଯେହେତୁ ଏଥର ଯେଉଁମାନେ କୋଭିଡ ପଜିଟିଭ ରହୁଥିଲେ ବା ଯେଉଁମାନେ ଦିବ୍ୟାଙ୍ଗ ରହିଥିଲେ ବା ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ପୋଷ୍ଟାଲ ଭୋଟର ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ଘରେ ରହି ଯେଉଁ ଲୋକ ଯେଉଁ ଘରେ ରହି ସେମାନେ ମତଦାନ କରିଥିଲେ, ତେଣୁ ସେ ଅନୁସାରେ ଯଦି ଦେଖିବା ଟିକେ ପୋଷ୍ଟାଲ ଭୋଟର ସଂଖ୍ୟା ଅଧିକ ରହିଛି। କିନ୍ତୁ ତଥାପି ଗଣତି ଆରମ୍ଭ ହେଲେ ଯେହେତୁ ପୋଷ୍ଟାଲ ଭୋଟ ପ୍ରଥମେ ଗଣାଯିବ ଏବଂ ତାପରେ ଇଭିଏମ୍ କାଉଣ୍ଟିଂ ହେବ, ଏବଂ ଇଭିଏମ୍ କାଉଣ୍ଟିଂ ହେଲେ 25 ରାଉଣ୍ଡ ଦୁଇ ଦୁଇଟି ଯେହେତୁ ଟେବୁଲ କରାଯାଇଛି, 14 14ଟି 14ଟି 7।
ବିଲକୁଲ ସତ୍ୟଜିତ, ଦିନ ତମାମ ଆମର ଏ ଅପଡେଟ୍ ଜାରି ରହିବ ଏବଂ ଲଗାତାର ଭାବରେ ଆପଣ ମଧ୍ୟ ଆମ ସହିତ ରହିବେ। ପ୍ରତିଟି ଖବର ବା ପ୍ରତିଟି ଅପଡେଟ୍ ଆମେ ନିଶ୍ଚୟ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ପିନାକୀ, କ୍ଷମା କରିବେ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ତିର୍ତ୍ତୋଲ ଉପରେ ମଧ୍ୟ ଆମର ନଜର ରହିଛି, କାରଣ ତିର୍ତ୍ତୋଲରେ ମଧ୍ୟ ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହୋଇଯିବ। ତିର୍ତ୍ତୋଲର ପ୍ରସ୍ତୁତି କିଭଳି ରହିଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ତିର୍ତ୍ତୋଲ ପ୍ରତିନିଧି ପିନାକୀ ମହାନ୍ତି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଏ ହେଉଛି SBM college, ଯେଉଁଟାକି ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ର, ଯେଉଁଠିକି ବର୍ତ୍ତମାନ ଦେଖିବା ଯଦି 8ଟା ବେଳକୁ ଭୋଟ ଆରମ୍ଭ କରାଯିବାର ଯେଉଁ ସମୟ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ରହିଛନ୍ତି ଅଧିକାରୀମାନେ, ଯେଉଁମାନେ କାଉଣ୍ଟିଂ ସୁପରଭାଇଜର ହୁଅନ୍ତୁ, କାଉଣ୍ଟିଂ ଏଜେଣ୍ଟ ଯେଉଁ ଆସିଷ୍ଟାଣ୍ଟ ହୁଅନ୍ତୁ କିମ୍ବା ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ଏବଂ ବର୍ତ୍ତମାନ ଏଠି ପ୍ରଥମେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ କରାଯାଉଛି ଏବଂ ତାପରେ ଯେଉଁ ରହିଛି କଡ଼ା ସୁରକ୍ଷା ବଦଳରେ ତାଙ୍କୁ ଚେକିଂ କରାଯାଉଛି ଯେଉଁଠି ମୁଖ୍ୟ ଫାଟକ ପାଖରେ ଏବଂ ସମସ୍ତଙ୍କୁ ଛଡ଼ାଯାଉଛି। ତେଣୁ ଦେଖିବା ବର୍ତ୍ତମାନ ଯଦି 8ଟା ବେଳକୁ ଆମର ନିର୍ବାଚନ ଯେଉଁ ଭୋଟ ଗଣତି ହେବ, ସେ ଭୋଟ ଗଣତି ପୂର୍ବରୁ ବର୍ତ୍ତମାନ ଏଇଭଳି ଭାବେ ଗୋଟେ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଛଡ଼ାଯାଉଛି। କାହାକୁ ଯେଉଁ କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନେ ଯାଉଛନ୍ତି, କାହାକୁ ମୋବାଇଲ ଆଲାଉ କରାଯାଉ ନାହିଁ। ତେଣୁ ଗୋଟେ ନିଶ୍ଚିତ ଭାବେ ଗୋଟେ ଦେଖିବା ଯଦି ଗଣତି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ସୁରକ୍ଷା ଏବଂ କୋଭିଡ କଟକଣା ମୁକ୍ତ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗୋଟେ ଏମିତି ଗୋଟେ ଉଦ୍ୟମ କରାଯାଇଛି ଏବଂ ସମସ୍ତେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଆସୁଛନ୍ତି। ଯେଉଁଥିରେ ଲମ୍ବା ଲାଇନ୍ ବର୍ତ୍ତମାନ ରହିଛି। ଯଦି ଦେଖିବା ତାହେଲେ ରହିଛି ସମୁଦାୟ ଯେଉଁ ପ୍ରଥମେ 8ଟା ବେଳକୁ ଆରମ୍ଭ ହେବ, ପୋଷ୍ଟାଲ ବାଲାଟ ଆରମ୍ଭ ହେବ, ଯେଉଁଥିରେ କି ଦୁଇଟି ଟେବୁଲ କରାଯାଇ ଗୋଟେ ସ୍ୱତନ୍ତ୍ର ହଲ୍ ହେଇଛି ଏବଂ ପରେ ଇଭିଏମ୍ ପାଇଁ ବର୍ତ୍ତମାନ ଦୁଇଟି ହଲ୍ କରାଯାଏ, ଯେଉଁଥିରେ କି 7 7 14ଟି ଟେବୁଲ ରହିଛି। ତେଣୁ ଯାହା ଆଶା କରାଯାଉଛି, ତା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ପ୍ରାୟ 27ଟି ରାଉଣ୍ଡ ହେବ ଏବଂ 27ଟି ରାଉଣ୍ଡ ପରେ ଜଣାପଡ଼ିବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭାଗ୍ୟ ବିଧାତା କିଏ, କିଏ ହେଉଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ। ଜଗତସିଂହପୁର SBM କଲେଜରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କ ନଜର ରହିଛି ତିର୍ତ୍ତୋଲରେ କିଏ ମାରିବ ବାଜି ଏବଂ ବାଲେଶ୍ୱରରେ କିଏ ମାରିବ ବାଜି, ତା ଉପରେ ନଜର। ଏବଂ ଆଉ କିଛି ସମୟର ଅପେକ୍ଷା, ଭୋଟ ଗଣତି ବା କାଉଣ୍ଟିଂ ଆରମ୍ଭ ହୋଇଯିବ। ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। ଆପଣ ମଧ୍ୟ ଚିତ୍ରରେ ଦେଖୁଛନ୍ତି କିଭଳି ଭାବରେ କାଉଣ୍ଟିଂ ସେଣ୍ଟର ଆଗରେ ପୋଲିସ ମୁତୟନ ଅଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିଭଳି କୋଭିଡ ଗାଇଡଲାଇନକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ତା ସହିତ ଭୋଟ ଗଣତି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛେ ଏବଂ ଆମେ ଦେଖୁଛେ କି କିଭଳି ଭାବରେ ଏହି ନିର୍ବାଚନର ଫଳାଫଳ ଆସୁଛି, ପ୍ରକୃତରେ କ'ଣ ବାର୍ତ୍ତା ଦେବ ଏହି ନିର୍ବାଚନର ଫଳାଫଳ ଏବଂ ରାଜନୈତିକ ଦଳମାନଙ୍କର ପତିଆରା କେତେ, କାହାର ସାଂଗଠନିକ ଦକ୍ଷତା କେତେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅକ୍ଷୟ ସାହୁ ଲଗାତାର ଭାବରେ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ କି ବାଲେଶ୍ୱରରେ 70%ରୁ କିଛିଟା ଅଧିକ ହେଇଛି ମତଦାନ ଏବଂ ତିର୍ତ୍ତୋଲରେ ମଧ୍ୟ ପାଖାପାଖି ସେଇ 70%। ଅର୍ଥାତ୍ ମୋର ଏଇ ପ୍ରଶ୍ନ ରହିବ, ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏହା ଠିକ୍ କି? 70%କୁ ଗୋଟେ ବ୍ୟାପକ ଭାବରେ ଯଦି ଆମେ ଚିନ୍ତା କରିବା, ତାହା ଏହା ପ୍ରକୃତରେ ଜନାଦେଶ ବୋଲି ଧରି ନେବା ପାଇଁ ପଡ଼ିବ କି?
ଦେଖନ୍ତୁ, ଏଇ ଯେଉଁ 70% ଭୋଟ, ଏଇଟା ଗୋଟେ ବେଶ ଉତ୍ସାହଜନକ, ଯଦିଓ ଗତ ଥର ଠାରୁ ଟିକେ ସାମାନ୍ୟ କମ୍ ରହିଛି। ଆଉ କେବଳ ଗୋଟେ ଉପନିର୍ବାଚନରେ କୋଭିଡ ସମୟରେ ଏତେ ସଂଖ୍ୟକ ଜନସାଧାରଣ ଆସିବା, ଭୋଟ ଦେବା ନିଶ୍ଚିତ ଭାବରେ ଗୋଟେ ଆମେ କୌଣସି ଦୃଷ୍ଟିରୁ ଖରାପ ନୁହେଁ। ଆପଣ ବିହାର ନିର୍ବାଚନ ଯଦି ଆପଣ ଦେଖିବେ, ବିହାର ନିର୍ବାଚନ ସେଠି ଉପନିର୍ବାଚନ ହେଉଛି, ତାଙ୍କର ପ୍ରଥମ ପର୍ଯ୍ୟାୟ ଯଦି ଭୋଟ ପରସେଣ୍ଟେଜ ଦେଖିବେ 54%, 54% ରହୁଛି। ତାପରେ ଦେଖିବେ 55.7 ଏବଂ ତାପରେ ଥାର୍ଡ ଫେଜ୍ ଯେତେବେଳେ ଦେଖିବେ, ପ୍ରଥମ କୁହାଯାଉଥିଲା 57%, କିନ୍ତୁ ପ୍ରକୃତରେ ସେଟା 56.2% ଭୋଟ, 56.02% ଭୋଟ ହେଇଛି। ତ ତାକୁ ଯଦି ଆପଣ ତୁଳନା କରିକି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ବେଶ ଉତ୍ସାହପ୍ରଦ ରହିଛି ଏବଂ କୋଭିଡ ସମୟ ଲୋକମାନେ ଆସିଛନ୍ତି, ଏତେ ସଂଖ୍ୟାର ଭୋଟ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏ ଭୋଟ ପରସେଣ୍ଟେଜ ଆପଣ ଯଦି ଦେଖିବେ, ତାହେଲେ ଯାହା ସୂଚଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ବଡ଼ ଆଗ୍ରହ ଥିଲା, ତାଙ୍କର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ଥିଲେ, ସେମାନଙ୍କ ପ୍ରତି ତାଙ୍କର ମତଦାନ କରିବା ପାଇଁ ସେମାନେ ବାହାରିକିରି ଆସିଛନ୍ତି। ତ ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ବେଶ ଉତ୍ସାହପ୍ରଦ ଗୋଟେ ଭୋଟିଂ ରେଟ୍ ଆମେ କହିପାରିବା।
ସାର୍, 70%ରୁ ଆମେ ଯଦି ଭୋଟ ହାର ଦେଖୁଛେ, କିଏ 32% କିଏ ବା 40%ରେ ମଧ୍ୟ ବିଜୟ ଲାଭ କରୁଛନ୍ତି, ଏହାକୁ ପ୍ରକୃତ ଜନାଦେଶ କୁହାଯାଇପାରିବ କି?
ସରି, ଆଉ ଟିକେ ପ୍ରଶ୍ନ କରିବେ?
ସାର୍, ଆମେ ଦେଖୁଛେ ଯେ ବିଜୟ ଲାଭ କରୁଛନ୍ତି ଯେଉଁ ପ୍ରାର୍ଥୀମାନେ, ସେମାନେ 40% ମତଦାନ ପାଇ ବା ଭୋଟ ପାଇ ମଧ୍ୟ ବିଜୟ ଲାଭ କରୁଛନ୍ତି, କାରଣ ଆମେ ଏଇ 70%କୁ ହିସାବକୁ ଯଦି ନେଉଛେ, ତ ପ୍ରକୃତରେ ଯଦି ଅଧିକ ସଂଖ୍ୟା ବଢ଼ନ୍ତା ବା ଭୋଟ ପ୍ରତିଶତ ବଢ଼ନ୍ତା, ତାହାକୁ ଜନାଦେଶର ଗୋଟେ ଆମେ ଭଲ ରୂପ ବା ଭଲ ଅବସ୍ଥା ବୋଲି ଦେଖିପାରନ୍ତି।
ହଁ, ଦେଖନ୍ତୁ, ମୋଟ ଆପଣଙ୍କର ଯୋଉ ମାନେ ଯୋଉ ମୋଟ ଭୋଟ କରାଯାଉଛି, ଅର୍ଥାତ୍ 70% ଯେତିକି ସଂଖ୍ୟକ ଭୋଟ ମତଦାତା ମାନେ ଆସି ଭୋଟ ଦେବେ, ତା ଦେହରୁ ଯେ ପାଖାପାଖି 40% ପାଖାପାଖି ପାଉଛନ୍ତି, ସେମାନେ ଜିତୁଛନ୍ତି। 40% ପ୍ଲସ୍ ଯଦି ମୋଟ ଭୋଟ ପୋଲ୍ଡ, ଯୋଉ ଯେତିକି ମତଦାନ ହେଲା, ସେଇ ମତଦାତା ସେଇ ମତଦାନ ଭିତରୁ ଯଦି 40% ଯିଏ ପାଇବ, ତାର ଜିତିବାର ସମ୍ଭାବନା ବେଶ ଜାଜୁଲ୍ୟମାନ ରହୁଛି। କାରଣ ଆପଣ ଦେଖନ୍ତୁ, ଆଜିକି କୌଣସି ଜାଗାରେ ଗୋଟାଏ ଆପଣଙ୍କର କଣ୍ଟେଷ୍ଟ ଯୋଉଟା ହଉଛି, ଏଗୁଟାକ ଦ୍ୱିପାକ୍ଷିକ ହଉନି, ପ୍ରାୟତଃ ସମ୍ପୂର୍ଣ୍ଣ ତ୍ରିପାକ୍ଷିକ ନହେଲେ ମଧ୍ୟ ଯୋଉ ତୃତୀୟ, ଚତୁର୍ଥ, ପଞ୍ଚମ କ୍ୟାଣ୍ଡିଡେଟ୍ ସବୁ ରହୁଛନ୍ତି, ସେମାନେ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ଭୋଟ ପାଉଛନ୍ତି ଏବଂ ତାହା ହିଁ ଆପଣଙ୍କର ଯୋଉ ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ରହୁଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଯଦି ତୃତୀୟ ପ୍ରାର୍ଥୀ ଯଦି 6-7% ଭୋଟ ପାଉଛନ୍ତି, ତାହେଲେ ଯୋଉ ରିଏଲ କଣ୍ଟେଷ୍ଟାଣ୍ଟ ରହୁଛନ୍ତି, ତାଙ୍କ ଭିତରେ ଆପଣ ଦେଖିବେ ଯେ ମାନେ ସାମାନ୍ୟ ଏପଟ ସେପଟ ହେଲେ ବି ମଧ୍ୟ କାହାର ଜିତିବା ସମ୍ଭାବନା ତାକୁ କହିହେବ ନାହିଁ। ତ ତୃତୀୟ, ଚତୁର୍ଥ ଯୋଉ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, they are playing a crucial role in deciding the fate of the first and second candidates ତା ଭିତରେ। ତ ଯଦି ଜଣେ 40% ଭୋଟ ପାଉଛି, ଯଦି 100ଟି ମତଦାନ ହେଇଛି, 40ଟି ଜଣେ ଭୋଟ ପାଉଛି, ତାହେଲେ ତାର ଜିତିବାର ସମ୍ଭାବନା ବେଶ ଉଜ୍ଜଳ ରହୁଛି।
ମାନେ
ତ ଆମେ ଏଠି ଦେଖିବା, ଆମର ତିର୍ତ୍ତୋଲରେ ଏଇ ଅବସ୍ଥା ହେଇପାରେ ଏବଂ ବାଲେଶ୍ୱରରେ ଯଦି ଦେଖିବା ମଧ୍ୟ ସେଇ ଅବସ୍ଥା ହେଇପାରେ। କାରଣ ଏଠି ଯେଉଁମାନେ ପ୍ରଥମ, ଦ୍ୱିତୀୟରେ ରହୁଛନ୍ତି, ତାଙ୍କ ଭିତରେ କାଣ୍ଟକ ଟକ୍କର ହେଲା ବେଳକୁ ତୃତୀୟ ପୋଜିସନରେ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଆପଣ ଦେଖିବେ they will get more than 6-7% votes or even they may cross 10% vote marks. ତ ସେମାନଙ୍କର ତୃତୀୟ ପକ୍ଷର ପ୍ରମୁଖ ଭୂମିକା ରହିବ ଆମ ଓଡ଼ିଶାରେ ଯୋଉ ଦୁଇଟି ଉପନିର୍ବାଚନ ହେଇଛି।
ପ୍ରକୃତରେ କେଉଁ ପ୍ରାର୍ଥୀ ବିଜୟ କରୁଛନ୍ତି ବା ବିଜୟ ଲାଭ କରୁଛନ୍ତି, ହୁଏତ ତୃତୀୟ ପ୍ରାର୍ଥୀ ବା ତୃତୀୟ ନମ୍ବରରେ ଯିଏ ରହୁଛନ୍ତି ତାଙ୍କର ଭୋଟ ପ୍ରତିଶତ ଏବଂ କେତେ ପରିମାଣରେ ସେ ଭୋଟ ପାଉଛନ୍ତି ତାହା ମଧ୍ୟ ଗୋଟେ ପ୍ରକାର ନିର୍ଭର କରିପାରେ। ସାର୍, ଯଦି ଆମେ ବିହାର ପରିପ୍ରେକ୍ଷୀରେ ଆଲୋଚନା କରିବା, ଯଦି ବର୍ତ୍ତମାନ ଗୋଟେ ଆଶଙ୍କା କରାଯାଉଛି କି ଗୋଟେ ଝୁଲା ସରକାର ମଧ୍ୟ ହୋଇପାରେ, ଯଦି ବିହାରରେ ଗୋଟେ ଝୁଲା ପରିସ୍ଥିତି ହୁଏ, ତାହେଲେ ପ୍ରକୃତରେ କିଙ୍ଗ ମେକର କିଏ ହେବ ବିହାରରେ, କିଏ ପ୍ରକୃତରେ ବିହାରର ବାଜିକୁ ପଲଟେଇ ଦେଇପାରେ?
ଦେଖନ୍ତୁ, ବିହାରରେ ଯଦି ଗୋଟାଏ ସେଠି ଝୁଲା ସରକାର ହୁଏ, ତାହେଲେ ଦେଖିବାକୁ ପଡିବ ଯିଏ ତୃତୀୟ ଶକ୍ତି ସେଠି ରହିଛି ଆପଣଙ୍କର ଏଲଜେପି କେତେ ସିଟ୍ ପାଉଛି, ଲୋକ ଜନଶକ୍ତି ପାର୍ଟି, ଯାହାର ଚିରାଗ ପାସୱାନ ମୁଖ୍ୟ ଅଛନ୍ତି, ରାମବିଳାସ ପାସୱାନଙ୍କର ପୁତ୍ର, ତ ସେଠି ସେ କେତେ ସିଟ୍ ପାଉଛି। କିନ୍ତୁ ଏକ୍ଜିଟ୍ ପୋଲରେ ଯାହା ଆସିଛି, ସେ ଡବଲ ଡିଜିଟରୁ ତଳେ ରହିଯିବେ, ଅର୍ଥାତ୍ 10 ସିଟ୍ରୁ କମ୍ ରହିପାରନ୍ତି। ଯଦି ଝୁଲା ବିଧାନସଭା ହୁଏ, ତାହେଲେ ସେଠି କେତେ ସିଟ୍ ଆବଶ୍ୟକ ପଡୁଛି ତା ଉପରେ ନିର୍ଭର କରିବ। କିନ୍ତୁ ଯାହା ଲାଗୁଛି ଝୁଲା ବିଧାନସଭା ନ ହୋଇପାରେ, ସେଠି ଗୋଟେ ଜଣକୁ ସଂଖ୍ୟାଗରିଷ୍ଠତା, ଗୋଟେ ମେଣ୍ଟକୁ, କୌଣସି ଏକ ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଯାଇପାରେ। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତ ତାହେଲେ ଆରଜେଡି ଏବଂ କଂଗ୍ରେସର ସେ ମେଣ୍ଟ ସେଠି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ। ଏବଂ ଯଦି ସେମିତି ଆମେ ଦେଖିଛେ ବହୁ ସମୟରେ, ଆପଣ ଗତ ଦେଖିବେ ହରିୟାଣା ନିର୍ବାଚନରେ ଆପଣଙ୍କର ସେଠି ଯୋଉ ଏକ୍ଜିଟ୍ ପୋଲ୍ ଯୋଉ କରାଯାଇଥିଲା, ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ୍ ସେଠି ଭୁଲ ପ୍ରମାଣିତ ହେଇଥିଲା। କେବଳ ଇଣ୍ଡିଆ ଟୁଡେ, ଆକ୍ସିସ୍ ଏସି ଭୋଟର ଯୋଉଟା କରିଥିଲେ, ସେମାନଙ୍କର ହିଁ ଗୋଟେ ସଠିକ ପାଖାପାଖି ଲାଗିଥିଲା। ସେମାନେ ଝୁଲା ବିଧାନସଭା ପ୍ରେଡିକ୍ଟ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲେ ବିଜେପି ତାର ଯିଏ ସବୁଠୁ ଶତ୍ରୁ ଜେଜେପି, ତାକୁ ଦୁଷ୍ମନ୍ତ କୁମାର ଚୌତାଲାଙ୍କ ସହିତ ସେଠି ତାଙ୍କର ମେଣ୍ଟ କରିକିରି ସରକାର ରଖିବା ପାଇଁ ସକ୍ଷମ ହୋଇଥିଲା। ତ ଏଠି ଆମକୁ ଆଉ କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ, କ'ଣ ପ୍ରକୃତରେ ହେଇଛି, ଓପିନିଅନ ପୋଲ୍ ସତ ହେଉଛି କି ଏକ୍ଜିଟ୍ ପୋଲ୍ ସତ ହେଉଛି। ଭେରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ଏଠି ଆମକୁ ଆସିବାର ରହିଛି, କାରଣ ଯେତେ ପୋଲଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ସବୁ ତାଙ୍କର ଆକଳନ ଲଗାଇଥିଲେ, ଯେଉଁମାନେ ତାଙ୍କର ଅଲ୍ ସାଇଣ୍ଟିଫିକ୍ ମେଥଡ୍ସ ଆପ୍ଲାଏ କରିକିରି ଓପିନିଅନ ପୋଲ୍ କରିଥିଲେ, ଏକ୍ଜିଟ୍ ପୋଲ୍ କରିଥିଲେ, ସେମାନଙ୍କର reputation is also at stake. ଆମକୁ ସେ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡ଼ିବ whether they are correct in their predictions or ସେମାନଙ୍କର କୌଣସି ଜାଗାରେ ତ୍ରୁଟି ରହିଯାଇଛି, ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ଲାଗୁଛି ଝୁଲା ବିଧାନସଭା ନ ହେଇପାରେ, କାରଣ ଯଦି ଦେଖିବେ ଭୋଟ ପରସେଣ୍ଟେଜକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଯଦିଓ ସେତେ ଆମର ଓଡ଼ିଶା ଭଳି ଉତ୍ସାହଜନକ ଭୋଟ ପରସେଣ୍ଟେଜ ହେଇନାହିଁ, କିନ୍ତୁ ତିନୋଟି ଫେଜରେ କ୍ରମାନ୍ୱୟରେ ଭୋଟ ପରସେଣ୍ଟେଜ ବଢ଼ିଛି। 54%, 55%।
ତାପରେ 56% ଆସୁଛି। ଅର୍ଥାତ୍ ଯେତେ ଯେତେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିଛି, ଲୋକମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ସେତିକି ବଢ଼ିଛି। ଏବଂ ଯେତେବେଳେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଟିକେ ବଢ଼ିବାର ସଂକେତ ମିଳିଥାଏ, ନର୍ମାଲି ସେଇଟା ଆପଣଙ୍କର it goes against the established system or the existing establishment। ଅର୍ଥାତ୍ ଆମେ ଏଠି ବିହାରରେ କହିପାରିବା, ମାନେ it will slightly affect, slightly or even ବି ହେଇପାରେ, it may affect to a great extent to the ଆପଣଙ୍କର ଯୋଉଟା ରହିଛି ଏକ୍ଜିଷ୍ଟିଂ ସରକାର, ନୀତିଶ କୁମାର ସରକାର।
ଆଜ୍ଞା, ବିଲକୁଲ। ଆମେ ସାର୍ ନିର୍ବାଚନ ପୂର୍ବରୁ ଦେଖୁଛେ ମେଣ୍ଟ ଏବଂ ନିର୍ବାଚନ ପରବର୍ତ୍ତୀ ଯଦି ମେଣ୍ଟ ହୁଏ ତାହେଲେ ଅନେକ କିଛି ସମୀକରଣ ବଦଳିଯିବ। ଆମେ ଯାହା ଭାବୁନଥିବା ବା ଯାହାକୁ ଆମେ ବିଶ୍ୱାସ କରୁନଥିବା ହୁଏତ ସେଇଭଳି କିଛି ଖବର ମଧ୍ୟ ଆସିପାରେ।
ବିଲକୁଲ, ବିହାରରେ ବି ତାର ଦୃଷ୍ଟାନ୍ତ ରହିଛି। ଗତ ନିର୍ବାଚନ 2015 ନିର୍ବାଚନ ଆପଣ ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ମେଣ୍ଟ ହେଇଥିଲା ଆପଣଙ୍କର ରାଷ୍ଟ୍ରୀୟ ଜନତା ଦଳ ଲାଲୁ ପ୍ରସାଦ ଯାଦବଙ୍କର ଏବଂ ନୀତିଶ କୁମାରଙ୍କର ଜେଡିୟୁ ସରକାରଙ୍କ, ଜେଡିୟୁ ଯୋଉ ଦଳ ଅଛି ତା ସହିତ ଗଠବନ୍ଧନ ହେଇଥିଲା।
କୁମାର ଆଜ୍ଞା,
ଏବଂ ଆମେ ଦେଖିଲେ ସେ ଦୁଇଟି ଦଳ ମଧ୍ୟ ସେମାନେ ସର୍ବାଧିକ ଆସନ ପାଇଲେ, ସରକାର ଗଠନ କଲେ ତାଙ୍କର ନିର୍ବାଚନ ପୂର୍ବ ତାଙ୍କର ଗଠବନ୍ଧନ ଅନୁସାରେ। କିନ୍ତୁ ମଝିରେ ଦେଖିବେ ଜେଡିୟୁ ବିଟ୍ରେ କଲା ଆପଣଙ୍କର ଆରଜେଡିକୁ। ଯଦିଓ ଆରଜେଡି ସେ ନିର୍ବାଚନରେ ଅଧିକ ଆସନ ପାଇଥିଲା, ମୁଖ୍ୟମନ୍ତ୍ରୀ ପଦରେ ସେ ନୀତିଶ କୁମାରଙ୍କୁ ତାଙ୍କର ପ୍ରତିଶ୍ରୁତି ମୁତାବକ ବସାଇଥିଲେ। କିନ୍ତୁ ରାଜନୀତିରେ ସବୁ କିଛି ସମ୍ଭବ ଏବଂ ଅଧାରୁ 2017ରେ ଆପଣ ଦେଖିବେ ନୀତିଶ କୁମାର ଆରଜେଡିର ହାତ ଛାଡ଼ିଦେଲେ, ଆରଜେଡି ବିଜେପିର ପ୍ରତିଶ୍ରୁତି ପାଇକରି ବିଜେପି ସହିତ ସରକାର କଲେ। ତ ଅର୍ଥାତ୍ ଆମେ ଦେଖିଲେ 2 ବର୍ଷ ସରକାର ଚାଲିଲା ପରେ ବି ସେଠି ଜଣେ ମେଣ୍ଟରୁ ଓହରି ଯାଇପାରେ ଏବଂ ଯୋଉ ପ୍ରତିପକ୍ଷ ସହିତ ମାନେ ସମସ୍ତ ଝାଳ ନାଳ ବୁହାଇକିରି ସେ ଲଢ଼ିଥାଏ, ସେଇ ପ୍ରତିଦ୍ୱନ୍ଦ୍ୱୀ ସହିତ ମଧ୍ୟ ସରକାର ଗଠନ କରିବା ପାଇଁ ସେ ଆଗ୍ରହ ହେଇପାରେ।
ତାର ବହୁମୂଲ୍ୟ ଦେବା ପାଇଁ ପଡ଼ିପାରେ କି ନୀତିଶ କୁମାରକୁ ଚଳିତ ନିର୍ବାଚନରେ?
ତ ବିଲକୁଲ ଏଠି ଆମେ ଦେଖିବା ଯେ ସେଭଳି କିଛି ଏଠି ହବ ନାହିଁ, ତା ସେ ଆକଳନକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ଆଜ୍ଞା, ବିହାରବାସୀ ପ୍ରକୃତରେ ଗୋଟେ ମେଣ୍ଟ ସପକ୍ଷରେ ହିଁ ଭୋଟ ଦଉଛନ୍ତି ନା କୌଣସି ଏକ ଦଳକୁ ହିଁ ଭୋଟ ଦଉଛନ୍ତି? ପ୍ରକୃତରେ ମାନସିକତା କ'ଣ ବିହାରବାସୀଙ୍କର?
ନା, ଏଠି ତ ତାଙ୍କ ପାଖରେ କୌଣସି ଗୋଟିଏ ଦଳର ବିକଳ୍ପ ନାହିଁ। ଆପଣ ଏପଟରେ ଦେଖିଲେ ଗୋଟେ ମେଣ୍ଟ, ସେପଟରେ ଗୋଟେ ଦେଖିଲେ ମେଣ୍ଟ। ଗୋଟେ ପଟରେ ତାଙ୍କର ରହିଲା ମହାଗଠବନ୍ଧନ ଆରଜେଡି ଏବଂ କଂଗ୍ରେସର, ଏବଂ ଆଉ ଗୋଟେ ପଟରେ ରହିଲା ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ, ଯୋଉଟା ହେଉଛି ଆପଣଙ୍କର ବିଜେପି ଏବଂ ଜନତା ଦଳ ୟୁ। ତ ତାଙ୍କ ପାଖରେ ସେଇ ମୁଖ୍ୟ ବିକଳ୍ପ ଦୁଇଟି ଅଛି ଏବଂ ଏଲଜେପି ଯଦିଓ ସିଏ ତାଙ୍କର କୌଣସି ମେଣ୍ଟ ନାହିଁ, ନିଜେ ଗୋଟିଏ ତାଙ୍କ ନିଜର ଶକ୍ତି ସହିତ ସେ ଲଢ଼ିଛି, କିନ୍ତୁ ସେ ସେତିକି ଗୋଟେ ପୋଟେନ୍ସିଆଲ ଫୋର୍ସ ହେଇପାରିନି କି ସେତିକି ମାନେ ଖୁବ୍ କମ ଦିନ ଭିତରେ ସେ ଲୋକମାନଙ୍କ ଆଗରେ ଯେ ତୃତୀୟ ବିକଳ୍ପ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରୁନାହାନ୍ତି ବା ଉପସ୍ଥାପିତ କରିପାରୁନାହାନ୍ତି। ଅର୍ଥାତ୍ ବିହାର ମତଦାତା ମାନଙ୍କୁ ଯଦି ଦେଖିବେ, they have to or they had to rather choose between ଆପଣଙ୍କର ଏନଡିଏ ଆପଣଙ୍କ ମେଣ୍ଟ ଅର୍ ଆପଣଙ୍କର ମହାଗଠବନ୍ଧନ ମେଣ୍ଟ। ତ ତାଙ୍କ ଆଗରେ ଯୋଉ ଦୁଇଟି ପ୍ରମୁଖ ବିକଳ୍ପ ରହିଛି, ଦୁଇଟି ମେଣ୍ଟ ଭିତରୁ ଗୋଟିଏ ମେଣ୍ଟକୁ ବାଛିବାର ଏବଂ କୋଉ ମେଣ୍ଟଟି ତାଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପାଇଛି, ତାହା ଆମେ ଯେତେବେଳେ ପାଖାପାଖି 9ଟା ବେଳକୁ ତାର ଗୋଟେ ଆମେ ସଂକେତ ପାଇପାରିବା।
ସାର୍, ଏଲଜେପି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ରାମବିଳାସ ପାସୱାନ ଜଣେ ବିଚକ୍ଷଣ ନେତା ଆମେ ସବୁବେଳେ କହି ଆସିଛେ ଏବଂ ଆମେ ଦେଖି ମଧ୍ୟ ଆସିଛେ, ପ୍ରମାଣିତ ମଧ୍ୟ ସେ କରି ଆସିଛନ୍ତି। ଚିରାଗ ପାସୱାନ ସେଇ ଧାରାକୁ ଆଗକୁ ବଜାୟ ନେଇପାରିବେ କି ଏବଂ ଚିରାଗ ପାସୱାନ କେତେ ଆସନରେ ବିଜୟ ଲାଭ କରୁଛନ୍ତି, ତା ପରବର୍ତ୍ତୀ ତାଙ୍କର ଷ୍ଟାଣ୍ଡ କ'ଣ ହେଉଛି? କାରଣ ରାଜନୀତିରେ ଆଜି ଯିଏ ଶତ୍ରୁ ହୁଏତ କାଲି ସେ ବନ୍ଧୁ ହୋଇଯାଇପାରେ, ଆଜି ଯିଏ ବନ୍ଧୁ କାଲି ସେ ଶତ୍ରୁ ହୋଇଯାଇପାରେ।
ଦେଖନ୍ତୁ, ଚିରାଗ ପାସୱାନ ତାଙ୍କର ଯେତେବେଳେ ଏ ନିର୍ବାଚନ ରଣାଙ୍ଗନରେ ସେ ଉତ୍ତୀର୍ଣ୍ଣ ହେଲେ, ତାଙ୍କର ସମସ୍ତ କାର୍ଡ ସେ ଖୋଲି ଦେଇଛନ୍ତି। ସିଏ କିଏ, କାହିଁକି, କ'ଣ ପାଇଁ ସିଏ ତାଙ୍କର ନିର୍ବାଚନ ମଇଦାନରେ ଏକୁଟିଆ ଯାଉଛନ୍ତି, ସେ କଥା ମଧ୍ୟ ସେ କହିଛନ୍ତି। ସେ ଗୋଟେ ସ୍ପଷ୍ଟ କଥା କହିଛନ୍ତି ଯେ ମୋ ବାପାଙ୍କ ସହିତ ମୁଁ ପରାମର୍ଶ କରିଥିଲି, ବାପା ମୋତେ କହିଲେ, "This is high time you started your career on your own strength." ସିଏ ତାଙ୍କର ବାପାଙ୍କର ଯୋଉ ମାନେ ରାଜନୀତି, ରାମବିଳାସ ପାସୱାନଙ୍କର ଆପଣଙ୍କର ଯଦି ତାଙ୍କ ରାଜନୈତିକ ଜୀବନ ଦର୍ଶନ ଦେଖିବେ, ସିଏ ସବୁବେଳେ ତାଙ୍କର ହଟକିକିରି ଗୋଟେ ନିଜର ଗୋଟେ ରାଜନୈତିକ ଜୀବନୀ ପୃଷ୍ଠା ଲେଖିଛନ୍ତି। ଅର୍ଥାତ୍ ସିଏ ସବୁବେଳେ କହିଛନ୍ତି ଯେ ସବୁବେଳେ try to become a man of all seasons। ଆପଣ ସବୁବେଳେ ସବୁ ପରିସ୍ଥିତିରେ କିଭଳି ଖାପ ଖୁଆଇପାରିବେ, ସେଇଭଳିଆ ଗୋଟେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ। ତ ସିଏ ତାଙ୍କର ନିଜର ପତିଆରା ଗୋଟେ ସୃଷ୍ଟି କରିଥିଲେ। ସେଠି ଯୋଉ ଦଳିତ ମାନଙ୍କର ରହିଛନ୍ତି, ଦଳିତ ମାନଙ୍କର ଚାମ୍ପିୟନ ବା ତାଙ୍କର ତ୍ରାଣକର୍ତ୍ତା ଭାବରେ ସେ ସବୁବେଳେ ନିଜକୁ ଉପସ୍ଥାପିତ କରିଥିଲେ ଏବଂ ତାଙ୍କ ସପକ୍ଷରେ ପ୍ରାୟ ସବୁବେଳେ 6ରୁ 10% ପାଖାପାଖି ଭୋଟ ରହୁଥିଲା। ତ ତ ଚିରାଗ ପାସୱାନ ଦେଖିଲେ ଯେ ସିଏ ଏଠି ଯଦି କାହା ସହିତ ଯଦି ମେଣ୍ଟ କରିବେ, ହଁ କିଛି ସାମୟିକ ପାଇଁ ଅଧିକ କ୍ଷମତା ପାଇପାରନ୍ତି, କିନ୍ତୁ ତାଙ୍କ ବାପା ଯେମିତି ମ୍ୟାନ୍ ଅଫ୍ ଅଲ୍ ସିଜନ୍ସ ଥିଲେ କି ତାଙ୍କ ବାପା ବିହାର ଦଳିତମାନଙ୍କ ଉପରେ ତାଙ୍କର ଯେମିତି ପ୍ରଭାବ ଥିଲା, ସେମିତି ସେ ଗୋଟେ ପ୍ରଭାବ ବିସ୍ତାର କରିପାରିବେ ନାହିଁ। କାହାର ଗୋଟାଏ ସିଏ କାଁ ହେଇକିରି ରହିଯିବେ ବା କାହାର ଗୋଟେ ଛାୟା ହେଇକି ରହିଯିବେ। ତେଣୁକରି ସେ ଜାଣିଛନ୍ତି ଏ ନିର୍ବାଚନରେ ତାଙ୍କୁ କିଛି ବେଶୀ ଫଳାଫଳ ମିଳିବାର ନାହିଁ, କିନ୍ତୁ ନିଜକୁ ଗୋଟିଏ ସେଇ ତାଙ୍କ ବାପାଙ୍କର ଯୋଉ ରହିଛି ପଲିଟିକାଲ ଲିଗାସି ରହିଛି, ସେ ଲିଗାସିଟାକୁ ସେ ଏନକ୍ୟାଶ କରିବାକୁ ଚାହିଁଛନ୍ତି ନିଜର ଦମରେ। ଏବଂ ସେ ଯେତିକି ଭୋଟ ପାଆନ୍ତୁ, ସେ 3% ପାଆନ୍ତୁ କି 5% ପାଆନ୍ତୁ କି 7% ପାଆନ୍ତୁ, ଏଇଠି ଦେଖିବେ ଚିରାଗ ପାସୱାନ ଯେଉଁଭଳି ଭାବରେ ଏ ରାଜନୀତି ନିର୍ବାଚନ ଲଢ଼ିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯାହା ଥିଲା ନିର୍ବାଚନରେ ବେଶୀ ଆସନ ପାଇବା ପାଇଁ ନୁହେଁ, ନିର୍ବାଚନରେ ନିଜର ଗୋଟେ ସ୍ୱତନ୍ତ୍ର ପରିସ୍ଥିତି, ନିଜର ଗୋଟେ ପରିଚୟ ସୃଷ୍ଟି କରିବା।
ବିଲକୁଲ ହୁଏତ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି କି ଏବଂ ଏଲଜେପିକୁ କେତେ ଆସନ ମିଳୁଛି ଏବଂ ଏଲଜେପିର ହୁଏତ ସରକାର ଗଠନରେ କୌଣସି ପ୍ରକାର ଭୂମିକା ଆସିପାରେ କି, ତା ଉପରେ ମଧ୍ୟ ନଜର ରହିବ। ସମୟ ଆଉ ଏକ ଛୋଟ ବ୍ରେକ୍ର ଏବଂ ବ୍ରେକ୍ ପରେ ମଧ୍ୟ ନିର୍ବାଚନ ସମ୍ପର୍କିତ ଏହି ଫଳାଫଳକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।